କଣ ହେଲା, ତା ଚପଲ ଫପଲ ଖସିଗଲା। ଫେର ଦେଖ, ମାଛ ଧରିବାକୁ ଲୋକ ପୁରାପୁରି ଫୁଲ ତା ଭିତରେ ପଶିଯିବେ ସେ କୋତରା ପାଣି ଭିତରେ।
ଏଇ ଡିସପ୍ଲେଟା ପଳେଇ ଆସିଥିଲା ଆପେଲ 13ରେ ଆମ ଷ୍ଟୋରରେ ପଡ଼ିବାକୁ।
ହାଇ ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆଜି ବାହାରି ଯାଇଥିଲି ପାଖାପାଖି ଏଇନା ଷ୍ଟୋର ଯିବାକୁ। ତ ହେଇଗଲାଣି 9ଟାରୁ 9:30 ପାଖାପାଖି। ଷ୍ଟୋର ଯିବା ଆଗରୁ ମୁଁ ଭାବିଲି ଗୋଟେ ବ୍ଲଗ୍ଟେ କରିଦେବି। ଆଉ ଗୋଟେ ଜିନିଷ ଦେଖେଇବି, ଏଇଠି ଗୋଟେ ମୁଁ ଫ୍ରଣ୍ଟ ବସିଛି। ଏ ଗାଡ଼ିରେ ଯେମିତି ଧୂଳି ହେଇଛି, କେତେ ଦିନ ହବ ଭାବୁଛ ଧୁଆ ହେଇନି ଏ ଗାଡ଼ିଟା, କହିପାରିବ? ଆମ ଏରିଆରେ ପାଖାପାଖି କାଲି ପହରଦିନ ଗାଡ଼ିଟା ଧୁଆ ହେଇଥିଲା। 2 ଦିନରେ ଏମିତି ଅବସ୍ଥା, ମାନେ ଧୂଳି ପଡୁଛି, କୁହୁଡ଼ି ହେଇଯାଉଛି, ପୁରାପୁରି ବୋହି ବୋହି ପୁରା ଡ୍ୟାମେଜ ହେଇଯାଉଛି। ଆଉ ଏଇଟା ଗୋଟେ ଇଭି ଗାଡ଼ିଟା ଆମର। ତ ଭିଡ଼ିଓ ତ ମୁଁ ବହୁତ ଦେଖେଇଛି ୟା ବିଷୟରେ। ଏଇଟା କେମିତି ଚାର୍ଜ ହେଇଥାଏ ନା, ଏଠି ଗୋଟେ ଚାର୍ଜରଟେ ଅଛି, ଯୋଉଟାକି ଏଇଟା ଘଣ୍ଟାକୁ ପାଖାପାଖି 12% ଚାର୍ଜ ହୁଏ। ମାନେ କେତେ ଘଣ୍ଟା? 7 ଘଣ୍ଟା ଲାଗିବ ଏ ଗାଡ଼ିଟାକୁ କରିବାକୁ ହେଲେ। 7 ଘଣ୍ଟା ଲାଗିବ ମାନେ କେତେ ସମୟ ଜାଣିପାରୁଛନ୍ତି? ତେଣୁକରି ସେଥିପାଇଁ ଆମର ବହୁତ ଅସୁବିଧା ହେଉଥିଲା। ତେଣୁକରି ମୁଁ ଗୋଟେ ଲଗେଇ ଦେଇଥିଲୁ ଆମର ଗୋଟେ ଷ୍ଟୋର ଆଗରେ, ଯୋଉ ଜେପି ମୋବାଇଲ ଷ୍ଟୋର ଯୋଉ ଅଛି ଡୁବୁରିରେ, ତା ଫ୍ରଣ୍ଟରେ ଆମର ଗୋଟେ ବଡ଼ ଚାର୍ଜିଂ ଷ୍ଟେସନ କରିଦେଇ ତା ପାଇଁ ଗୋଟେ ଟ୍ରାନ୍ସଫର୍ମର ଏକା ଲାଗିଥିଲା। ସେଇଥିରେ ପାଖାପାଖି ଘଣ୍ଟାଟରେ ଫୁଲ୍ ଚାର୍ଜ ହେଇଯିବ। ମୋବାଇଲଠୁ ବି ଫାଷ୍ଟ ଚାର୍ଜିଂରେ ହେବ ଏ ଗାଡ଼ି ଗୁଡ଼ା। ଘଣ୍ଟାଟେ ଭିତରେ ପୁରା ଫୁଲ୍ ଚାର୍ଜ ହେଇଯିବ, ଯୁଆଡ଼େ ବି ଯାଇପାରିବ। ଆଉ ଗୋଟେ ଆର ଛୋଟ ଚାର୍ଜରଟେ ଦେଇଥିଲା, ଚାବିଟା ଆଣି ନହେଲେ ଖୋଲିକି ଦେଖେଇ ଦେଇଥାନ୍ତି। ଗୋଟେ ଛୋଟ ଚାର୍ଜିଂ ମୋବାଇଲର ଚାର୍ଜରଟା ଟିକେ ବଡ଼ ସାଇଜ୍ ଚାର୍ଜରଟେ। ସେଟାରେ କ'ଣ ନା, ସେଟା ଯଦି ଚାର୍ଜ ବସେଇବ 12 ଘଣ୍ଟା ଲାଗିବ। 12 ଘଣ୍ଟା ମାନେ କ'ଣ, ଯଦି ଯିବାର ଥିବ ତ ଚାର୍ଜ ବସିଲେ 12 ଘଣ୍ଟା ହବ କେତେବେଳେ ଫୁଲ୍ ଚାର୍ଜ ମୁଁ ଯିବି ନା, ସେମିତି ନାହିଁ। ଏବେ ବହୁତ ଜାଗାରେ ବି ଚାର୍ଜିଂ ଷ୍ଟେସନ ହେଇଗଲାଣି, ଯୋଉଟାକି ଗୋଟେ ଘଣ୍ଟାଟେ ଭିତରେ ଫୁଲ୍ ଚାର୍ଜ ହେଇଯିବ। ସେଇଟା ବି ଆମର କରିଦେଇଛୁ। ସେଠି ବହୁତ ଲୋକ ଆସିକି ବସୁଛନ୍ତି। ସେଇଟା ମୁଁ ଆଉ ଟିକେ ପରେ ଯିବି ଷ୍ଟୋର ଆଡ଼େ ବି ଦେଖେଇଦେବି ସେଇଟା। ଆଉ ଗୋଟେ ଜିନିଷ, ଏ ଗାଡ଼ିଟା ବହୁତ କୋତରା ହେଇଯାଇଛି ଯେହେତୁ। ଦେଖ, ସିଏ ଗୋଟେ କଥା, ଯୋଉ ଗୋଟେ ପିଲାଟା ଆମ ଘର ଭିତରେ, ମୁଁ କ୍ୟାମେରା ଟେକିବି ମାନେ ସେ ପିଲାଟା ଆସୁଛି। ଗାଡ଼ି କତିରେ ଠିଆ ହେଇଛି, ଆଇଦର କ୍ୟାମେରା ଟେକିବି। ତା ନାଁ କାଳିଆ, ସେ ଆସୁଛି, ଚୁପଚାପ ଆସୁଛି, କ'ଣ ଗୋଟେ ଚାଲିଛି ବୋଲି ସେ ଦେଖିବାକୁ ଆସୁଛି। ଆଉ ଛାଡ଼ ସେ କଥା। ତ ଏଇ ଯୋଉ ଗାଡ଼ିଟା ବହୁତ କୋତରା ହେଇଛି, ଆମ ଷ୍ଟୋର ପିଲା, ମୁଁ ତାକୁ କହିଛି ଆସିକି, ମୁଁ ଧୋଇଥାନ୍ତି, ଟାଇମ୍ ହେଲାନି ଯୋଉଠୁ ମୁଁ ତାକୁ କହିଦେଇଛି, ସିଏ ଆସିକି ଧୋଇଦେବ। ଯେତିକ ବି କୋତରା ହେଇଛି ସବୁ ପୁରା ଟୋଟାଲ ମୁଁ ତାକୁ କହିଛି ୱାଶ୍ ଫାସ୍ କରିବ। ହଁ ମାରିଛି, ସେ ଆସିକି କ୍ଲିନ୍ କରିଦେବ, ତାପରେ ଗାଡ଼ିଟା ପୁରା ନୂଆ ହେଇଯିବ। ତ ଏବେ ବାହାରି ଯିବା ଷ୍ଟୋର ଆଡ଼େ। ଷ୍ଟୋରରେ ହାଲଚାଲ କ'ଣ? କାଳିଆ ଆସ। କ୍ୟାମେରା କ'ଣ କହୁଛୁ କାଳିଆ? କ'ଣ ଖାଇଛୁ ରେ? କ'ଣ ଖାଇଛୁ? ଆଁ କହୁଛି ନା ଖାଇନି। ଗୋଟେ କଥା କହିବି, ଗାଡ଼ିଟା ଗୋଟେ ଜାଗାରେ ଗୋଟେ ଏତେ ଜୋର ଗୋଟେ ବାଇକ୍ ବାଲାଟେ ବାଡ଼େଇ ହେଲା ଆଗରେ, ମାନେ ଗାଡ଼ିଟାର କିଛି ଜଣା ହିଁ ପଡୁନି କିଛି ହେଇଛି ବୋଲି। ମାନେ ଏଇ ଜାଗାଟାରେ ଏତେ ଜୋର ହିଟ୍ ହେଲା, ପାଖାପାଖି ଜିନିଷ ଟିକେ ଲୁଜ୍ ହେଇଛି। ଦେଖ, ଲୁଜ୍ ହେଇଛି, କିନ୍ତୁ କିଛି ବି ଜଣା ପଡୁନି। ମାନେ ଏତେ ଷ୍ଟ୍ରଙ୍ଗ ଅଛି ଟାଟା ଗାଡ଼ି। ମୁଁ ଦେଖିଲି ମାନେ ଏଥିରେ ଯଦି କିଛି ମୁଁ ବହୁତ ଭିଡ଼ିଓ ଭାଇରାଲ ହବାର ଦେଖିଛି। ସୁଜୁକି ଗାଡ଼ି ଯଦି ବାଡ଼େଇ ହେଇଥିବ ଟାଟା ଗାଡ଼ି, ସୁଜୁକି ଗାଡ଼ି ଆଗ ଭଳିଆ ଚେପା ହେଇଥିବ, କିନ୍ତୁ ଟାଟା ଗାଡ଼ି ପୁରା ସେଫ୍ ଥିବ। ଏଥିରେ ସେମିତି ମୁଁ ପୁରା ଲାଇଭ୍ ଦେଖିଲି, ଗୋଟେ ବାଇକ୍ ବାଲାଟେ ପୁରା ଆସିକି ବାଡ଼େଇ ଦେଲା ଏଇଠି, ଏତେ ଜୋର ବାଡ଼େଇ ହେଲା ଯେ ମାନେ ତା ବାଇକ୍ର ବେଣ୍ଡ ବାଣ୍ଡ ହେଇଗଲା। କିନ୍ତୁ ଏ ଗାଡ଼ି ଦେଖ, କିଛି ବି ହେଇନି, ଖାଲି ଟିକେ ସ୍କ୍ରାଚ୍ ଆସିଛି। ମାନେ ବହୁତ ଷ୍ଟ୍ରଙ୍ଗ ଟାଟା ଗାଡ଼ି ଆକ୍ଚୁଆଲି। କାଳିଆ, ଠିକ ନା କ'ଣ? ତୁ କେମିତି ଜାଣିଲୁ ଚାର୍ଜ ହେଇଗଲା? କେମିତି ସିଏ ଜାଣିଦେଇଛି? ରାତିରୁ ବସିଲାଣି ନା, ଯାହାହେଲେ ଚାର୍ଜ ହେଇଥିବ। ସେ ସେଥିପାଇଁ ଚାର୍ଜ କଲା। ଖୋଲ ନା, ଏଟା ଲକ୍ ପଡିଛି ବା। ତ ଗାଡ଼ିଟା ଆଜି ନବାନି, ଯେହେତୁ କୋତରା ହେଇଛି, ଆସିକି ଧୋଇବ। ତ ଆମେ ଓଲା ନେଇକି ଯିବା। ବାପା ଏବେ ଓଲା ନେଇକି ଯାଉଥିଲେ, ପଚାରିଲେ ଯେ ନା ଓଲାଟା ନବୁ? ମୁଁ କହିଲି ଓଲାଟା ହିଁ ନେବି। ବୋଉ ଏକ ସାଇଡ଼ରେ ବସିକି ତା ସହିତ କଥାବାର୍ତ୍ତା ହେଉଛି। ତ ଏମିତି ସବୁ ଏଇନା ବାହାରି ଯିବା ଷ୍ଟୋରକୁ, ଆଉ ଲେଟ୍ କରିବାନି। ଯାଉଛି କାଳିଆ, ଆଜି ଯିବା ଷ୍ଟୋର ଆଡ଼େ ବୁଲି ଆସିବା ଟିକେ। କୁକୁର ପଳେଇ ଆସିଛି, ଦେଖିବା ପାଖକୁ ଗଲେ କ'ଣ କରିବ। ଏ କୁକୁର ମାନେ କିଛି କରନ୍ତିନି, କାହିଁକି ନା ଏଠି ଆସିକି ଖାଉଛନ୍ତି ସବୁବେଳେ, ବୁଲା କୁକୁର। ବଟ୍ ଏ ଦେଖ, ଠିଆ ହେଇପଡ଼ିଲା, ଡରି ଯାଉଛି ଟିକେ, କୋଉଠି ପଡ଼ି ପୁଡ଼ା ଯାଇଛି ବୋଧେ, ତାର ଟିକେ ଦେହ ହାତ ଖଣ୍ଡିଆ ଖଣ୍ଡିଆ ହେଇଛି, ତ ସେ ପଳେଇଲା। ଖରା କୋଉଠି ପଡୁ କି ନ ପଡୁ ଆମ ସାହିରେ, କିନ୍ତୁ ଆମ ଘର ଆଗରେ ପୁରା ଫୁଲ ଖରା। କ'ଣ ପାଇଁ ନା ଗଛ ନାହିଁ, ଏକର ସାଇଡରେ ଗଛ ଅଛି ପୁରା ଫୁଲ ବହୁତ, ଏକର ସାଇଡଟା ପୁରା ଫାଙ୍କା ଅଛି। ସୂର୍ଯ୍ୟ କିରଣ ପଡ଼ିବ ତ ଆଗେ ଆମ ଘର ଉପରେ ପଡ଼ିବ। ଏଇ ଗାଡ଼ିଟା ଦେଖ, ପାଖାପାଖି ପୁରା ନୂଆ ହେଇଯାଇଛି। ବାପା ଏବେ ନେଇ ଯାଉଛନ୍ତି ଗାଡ଼ିଟା ନା, ପାଖାପାଖି 21ରୁ 22 ବର୍ଷ ତଳର ଗାଡ଼ିଟା। ଗାଡ଼ିଟାକୁ ବାଗେଇଲୁ, ସେ କହିଲା 15,000 ଖଣ୍ଡେ ଖର୍ଚ୍ଚ ହବ ସେ ଯୋଉ ପାସିଅନ୍ ପ୍ଲସଟାକୁ। ତା ଧୀରେ ଧୀରେ କାମ ହଉ ହଉ ହେଇଗଲା 30,000 ଟଙ୍କା। ମୁଁ କହିଲି ହଉ ଠିକ୍ ଅଛି, ବାଗେଇ ଦିଅ, ଆଉ କ'ଣ କରିବା। 30,000 ଟଙ୍କା ଲାଷ୍ଟକୁ ଖର୍ଚ୍ଚ ହେଲା, ସେ ଗାଡ଼ିଟା ପୁରା ନୂଆ ହେଇଗଲା। ଏବେ 50ରୁ 55 ପାଖାପାଖି ମାଇଲେଜ ଦେଖୁଛି। କହୁଥିଲା 60 65 ଦେଖେଇବ, ବଟ୍ ଟିକେ ରନିଂ ହେଲେ ହିଁ ସେ ଦେଖେଇବ, ସେ କହିଲା। ଠିକ୍ ଅଛି, ଏମିତି ହିଁ କିଛି ଥିଲା। ଆମେ ବାହାରି ଯିବା ଓଲା କତିକି। ଓଲାଟା ବି ବଢ଼ିଆ ଗାଡ଼ି, ଓଲା ଫୋଲା ବି ଆଣିପାରିବେ, ବ୍ୟାଟେରୀ ଗାଡ଼ି। ତା ରେଞ୍ଜ ଦେଖେଇଦେବି ଏଇନା ତମକୁ ଯଦି। ବଢ଼ିଆ, କିନ୍ତୁ ଗୋଟେ ଚାର୍ଜରେ 25 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଉଠିବ, ତାପରେ କିନ୍ତୁ ଚାଲିବ ପୁରା ଖତରନାକ। ଦେଖ, ଓଲାଟା ଅନ୍ ଥିଲା, 20 ଟଙ୍କାରେ କି 25 ଟଙ୍କାରେ ଚାର୍ଜ ହବ, ବୁଲିବ 175 କିଲୋମିଟର। ଏଠି ଦେଖେଇ ଦେଉଛି, ପାଖାପାଖି 76% ଅଛି, 108 କିଲୋମିଟର ଆହୁରି ଯିବ। ଆଉ ଯଦି ୟାକୁ ଇକୋକୁ ମୁଁ କରିଦେବି, ଇକୋ କରିବାକୁ ଗଲେ ସେ କହୁଛି ଷ୍ଟାଣ୍ଡକୁ ଅନ୍ କରିବାକୁ ପଡ଼ିବ। ତ ଏବେ ଷ୍ଟାର୍ଟ କରିଦେଇକି ହିଁ ଏଇନା ଯଦି ଇକୋକୁ କରିବି, ମାନେ 76ରେ ପାଖାପାଖି 136 କିଲୋମିଟର ଦେଖାଉଛି 76ରେ। ମାନେ ମାନିବାକୁ ପଡ଼ିବ ଗାଡ଼ି, ମାନେ 25 ଟଙ୍କାରେ ଏଇନା 136 କିଲୋମିଟର ବୁଲି ଆସିବ। ଆହୁରି ବି ଚାର୍ଜ ନାହିଁ, ଆଉ 25% ଚାର୍ଜ ଥିଲେ ପାଖାପାଖି 160 ପାଖାପାଖି ବୁଲିଥାନ୍ତା।
ଏଟା ଥିଲା ଓଲା, 25 ଟଙ୍କାରେ 175 କିଲୋମିଟର ଯାଉଛି। ଆଉ ଏଇ ଯେଉଁ ନେକ୍ସନଟା କଥା ଯଦି କହିବି, ଏଟା 400 ଟଙ୍କାରେ ଯଦି ଚାର୍ଜ କରିବ ନା, ପାଖାପାଖି 280ରୁ 300 କିଲୋମିଟର ପାଖାପାଖି ଏଇଟା ବୁଲିବ। ମାନେ ଦେଖ, ଗୋଟେ ମୋ ବାଇକ୍ଟା ଥିଲା ଆପାଚିଟେ, ମୁଁ ତାକୁ 400 ଟଙ୍କାରେ ତେଲ ପକାଏ, ମୋର ମନେ ଅଛି କେତେ 120 କିଲୋମିଟର ପାଖାପାଖି ସେ ବୁଲେ। ମାନେ 400 ଟଙ୍କାରେ 120 କିଲୋମିଟର। ଆଉ ଇଏ ଗୋଟେ କାର୍ ହେଇକି, ଗୋଟେ ବଡ଼ 5 ସିଟର ଗାଡ଼ି ହେଇକି ଆମର ଇଭି, 400 ଟଙ୍କାରେ ଯଦି ମୁଁ ଆକୁ ଚାର୍ଜ ବସେଇ, ଯେମିତି ଚାର୍ଜ ବସିଛି ଯେମିତି, ସେଥିରେ ପାଖାପାଖି ଇଏ ପଳେଇବ କେତେ ବାଟ କହିଲ? ପାଖାପାଖି 300 କିଲୋମିଟର ରନିଂ ହେଇଯିବ ଏସି ସହ। ଏସି ତଥାପି ପାଖାପାଖି 280 ଧରି ଚାଲନ୍ତୁ, ମାନେ 280। ଆଉ ବାଇକ୍ରେ ଛାଡ଼, 400 ଟଙ୍କାରେ ପକେଇଲେ କେତେ? 130 କିଲୋମିଟର ଯାଉଛି। ମାନେ କେଉଁଟା ତାହେଲେ ବେଟର୍ କୁହନ୍ତୁ? କାର୍ଟା ନା ବହୁତ ବେଟର୍ ଅଛି। ତ ଇଭି ଗାଡ଼ି ଆଣନ୍ତୁ। ଆଉ ଯଦି 300 କିଲୋମିଟର ଚଲେଇବେ ଯଦି ପେଟ୍ରୋଲ ଗାଡ଼ି, ଛାଡ଼ିଦିଅ ଏଟା ଆଉ ଭାବନା, ସେ 3500 3000 ଟଙ୍କା ଖର୍ଚ୍ଚ ହେବ। ମାନେ ବହୁତ ଲେଟ୍ ହେଇଗଲାଣି ଷ୍ଟୋରକୁ ଯିବାକୁ, ହେଇଗଲାଣି ପାଖାପାଖି 9:30 କ୍ରସ୍ କରିଗଲାଣି। ସବୁଦିନ 9ଟାରୁ 9ଟା 15 ଭିତରେ ଆମେ ଯାଉ। ତ ବାହାରି ଯିବା ଡାଇରେକ୍ଟ ସାଙ୍ଗ ଘର କତିକି। ସେ ଛୋଟବେଳ ସାଙ୍ଗଟା, ସିଏ ଆମ ଷ୍ଟୋରରେ ରହୁଛି, ସେ ମୋ ସହିତ ଯାଏ ସବୁବେଳେ। ତ ତାକୁ ନେଇକି ପଳେଇବା। ଷ୍ଟୋରରେ ହିଁ ଫାଇନାଲ୍ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ କ'ଣ ସେଠି ହାଲଚାଲ ସବୁ ଦେଖିବା। ଆରେ ବାଟରେ ଗଲାବେଳକୁ ଛୁଆଟା କ'ଣ ଘୋଡ଼ା ଚଲେଇକି ଯାଉଛି। ଆରେ ସେ ଅନଉଛି ଛୁଆଟା ଘୋଡ଼ାରେ ଯାଉଥିଲା, ଗଳି ପଇଲା କି କ'ଣ ହେଲା, ତା ଚପଲ ଫପଲ ଖସିଗଲା, ଫେର ତାକୁ କେମିତି ଚଢିକି ପଳଉଛି ଛୁଆଟା। ମାନିବାକୁ ପଡିବ ତାକୁ। ଗାଡି ଫାଡି ଏତେ ଯାଉଛି, ତଥାପି ସେ ଉଠି ଯାଉଛି ଘୋଡ଼ା ଫୋଡ଼ା ଧରିକି। ମାନିବାକୁ ପଡିବ ସେ ଛୁଆଟାକୁ। ଛୋଟିଆ ଟୁଙ୍ଗୁରୁ ଛୁଆଟେ, ସେ ପୁରା ଘୋଡ଼ାରେ ଉଠୁଛି। ଭାଇ, ତ ମଗଧୀରା ଫିଲ୍ମ ଦେଖିଛ ନା? ଯେମିତି ପୁରା ହିରୋ ପୁରା ଉଠୁଥିଲା, ଇଏ ସେମିତି ତାର ଚଲେଇଛି ପୁରା ପୁରି ଘୋଡ଼ା ଫୋଡ଼ା ଧରିକି। ଆମ ଗାଁର ଲୋକ ଗାଡି ଫାଡି ଚଲେଇକି ସାଇକେଲ ଚଲେଇବାର ଦେଖିଛି, କିନ୍ତୁ ଘୋଡ଼ା ଚଲେଇବାର ଛୁଆ ଗୋଟେ ମୁଁ ଦେଖିଲି ଫାଷ୍ଟ। ମୁଁ ସେଥିପାଇଁ ଭିଡ଼ିଓ କରିଦେଲି ହେଲା, ଦେଖିକି ହସ ମାରୁଥିଲା ମତେ। ଆଉ ମଗଧୀରା ଫିଲ୍ମରେ ଯେମିତି ହିରୋ ପୁରା ଉଠେଇକି ଯାଉଥିଲା ଘୋଡ଼ା ଫୋଡ଼ା, ଇଏ ସେଭଳିଆ ଆମ ଗାଁରେ ଯାଉଛି। ଠିକ ଅଛି, ତ ଏମିତି କିଛି ଥିଲା। ଷ୍ଟୋରରେ ସକାଳୁ ସକାଳୁ ପହଞ୍ଚିଗଲା ପରେ ପରେ ଦେଖୁ ଦେଖୁ କାମ ପୁରା ଜବରଦସ୍ତ ଚାଲିଛି। ଗୋଟେ କ୍ୟାମେରା ଲାଗିଛି। କେତେବେଳେ ଆଇଲ? ଏବେ ଆଇଲ। ଏଟା ସିଧା ହେଇଗଲା। ଏଇ କ୍ୟାମେରାଟା ଲାଗିଛି ସ୍ପେଶାଲ ଆମର ଯୋଉ ଏଠି ଇଭି ଚାର୍ଜିଂ ଷ୍ଟେସନଟା ଅଛି। ବାପା ଆଗରେ ଅଛନ୍ତି, ବୁଝେଇ ଦଉଛନ୍ତି ଲୋକଙ୍କୁ ଏଠି ଏମିତି ହବ, ସେମିତି ହବ। ଏଇଠି ଗାଡି ଚାର୍ଜ ହବ ଏକାଥରେ ଦିଟା, ତା ନାଗି ସ୍ପେଶାଲ ଏଇ କ୍ୟାମେରାଟା ଲାଗୁଛି। ଏକର ସାଇଡରେ ଅଛନ୍ତି ତାଙ୍କର ସାଇଡ ଇଞ୍ଜିନିୟର। ଇଆଡେ ନା, ଇଏ କଣ ଅନୁନାହାନ୍ତି, ଇଆଡେ ତାର ଧରିକି ଠିଆ ହେଇଛନ୍ତି। ଇଏ ସାଇଡ ଇଞ୍ଜିନିୟର, ଇଏ ମେନ୍ ଇଞ୍ଜିନିୟର ଆମର। ଆଉ ସେକର ସାଇଡରେ ମିସ୍ତ୍ରୀ ଲାଗିଛନ୍ତି ପୁରାପୁରି କ୍ୟାମେରା ଇଏଟାକୁ ସାଇଜ କରିବାରେ। ଏକ ସାଇଡରେ ରବି ହସୁଛି, କଣ ଇଏ ହସୁଛି? ଠିକ ଅଛି, ଆଗରେ ଷ୍ଟୋର ଅଛି, ଷ୍ଟୋର କତିରେ ଭିଡ଼ିଓଟା ଷ୍ଟାର୍ଟ କରିବା। ଷ୍ଟୋର କତିରେ ପହଞ୍ଚୁ ପହଞ୍ଚୁ ଫାଇନାଲ ଫେର ମୁହଁଟାକୁ ଲୁଚେଇ ଦେଇକି ବସି ପଡୁଛନ୍ତି। ନେକ୍ସଟ ଭିଡ଼ିଓରେ ସେମ୍ ଇଆଡ଼କୁ ଅନେଇକି ରହିଲେ। ଆଜି କଣ ଚାଲିଛି? ଖେଳ କଣ ହେଲା କାଲି?
ଇଣ୍ଡିଆ ଉଡେଇଛି।
ଇଣ୍ଡିଆ ଉଡେଇ ଦେଇଛି ଫାଇନାଲ ବାରବାଟୀ ଷ୍ଟାଡିୟମରେ ନା କଣ? ତ ଫାଇନାଲ ଆମେ ଷ୍ଟୋରରେ ତ ପହଞ୍ଚି ଯାଇଛୁ। ଏକରେ ସଟର ଖୋଲା ଚାଲିଛି, ତାପରେ ଷ୍ଟୋର ଭିତରୁ ଫାଇନାଲ ଯିବା, କ୍ଲିନ୍ ଫ୍ଲିନ୍ ହବ, ତାପରେ ପୂଜା ହବ। ଠିକ ଅଛି, ତାପରେ ଷ୍ଟୋରରେ ହିଁ ଫାଇନାଲ ବସିବା। ତ ଏମିତି ଥିଲା। ସେ ଛୁଆଟା ଘୋଡା ଚଲେଇ ଯାଉଥିଲା, ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ଆଜି। ଗୋଟେ ଏତିକି ଛୋଟିଆ ଛୁଆଟେ, କିନ୍ତୁ ଘୋଡାଟା ସେ ଚଲେଇକି ଯାଉଥିଲା, ମୁଁ ସେଇଟା ଆଶ୍ଚର୍ଯ୍ୟ ହଉଛି। ଥରେ ସେ ପଛକୁ ଅନେଇକି, ଆଗକୁ ଘୋଡା ଚାଲିଛି, ସେ ପଛକୁ ଅନେଇକି ଭିଡ଼ିଓ କରିଥିଲି ବୋଲି ଦେଖିଦେଇକି ସେ ପଛକୁ ଅନେଇ ଅନେଇ ଯାଉଛି, ପୁରା ହସୁଛି। ମୁଁ କହିଲି ଏଇଟା ଘୋଡା, ଛୋଟ ଘୋଡାଟେ ବୋଧେ। କେତେ ବର୍ଷ ଘୋଡାଟା କି ସେ ହବ? କେତେ ଦିନର ଘୋଡାଟା ନା? 15 ବର୍ଷ। 15 ବର୍ଷ ବେଳେ ସେ ଆମ ଗାଁକୁ ଲୋକଟା ଆଣିଥିଲା, ଆଉ ଛୋଟ ହେଇଥିଲା ଘୋଡାଟା, ମାନେ ସେ ପାଖାପାଖି 20 ବର୍ଷ ତଳର ଘୋଡାଟା। ସିଏ ପୁରା ଚଲେଇକି ପୁରା ବୁଲୁଛି। ମୁଁ ଥରେ ଥରେ ଦେଖିଥିଲି, କିନ୍ତୁ ଆଜି ଭଲସେ ମୁଁ ତାକୁ ଦେଖିଲି, ଭିଡ଼ିଓରେ ହିଁ କରିଦେଲି ତାକୁ ଫାଇନାଲ। ମୁଁ କ୍ୟାପଚର କରିବି ବୋଲି ଭାବିଥିଲି ଭିଡ଼ିଓରେ, କିନ୍ତୁ ଫାଇନାଲ ହେଇଗଲା ଆଜି। ଫାଇନାଲ ମୁଁ ଷ୍ଟୋର ଭିତରୁ ପଳେଇ ଆସିଛି। ଷ୍ଟୋର ଭିତରେ ନା ୱାଶ ଫାସ୍ ଚାଲିବ। ତ ତା ଆଗରୁ ମୁଁ ଏଇଟା ଗୋଟେ ଜିନିଷ ଷ୍ଟୋରରେ କରିଥାଏ, କଣ ନା ଦିଟା କର୍ପୂର ଆଗେ ନେମି। ଆମର ଅଛି ଗୋଟେ ହିଟ୍ ହେଉଛି ଗୋଟେ ଛୋଟ ଇଏଟା ଷ୍ଟାଣ୍ଡ, ସେଇଠିକି ନେଇ ଏଇ ଦିଟା କର୍ପୂର ପକେଇଦେମି, ପୁରା ରୁମଟା ବାସିବ ଗୋଟେ ଭଲ, ମାନେ ପୁରା ଫ୍ରେଶ ହିଁ ଲାଗିବ। ଯୋଉଟାକି ଏବେ ଲାଇଟ୍ ଲାଗିଯାଇଛି। ଏ କର୍ପୂରକୁ ଛଡ଼େଇ ଦେଲେ ତା ଭିତରେ ଏଇଭଳିଆ କିଛି କର୍ପୂର ବାହାରୁଛି, ଦିଟା ପିସ୍ ଅଛି। ତ ଚାରିଟା ଛଡ଼େଇକି ସେଇଠି ପକେଇଦେଲେ ପୁରା ଷ୍ଟୋରଟା ଯେ ପକେଇଲେ କେମିତି ଲାଗେ ରବି କହ ମତେ? ପୁରା ବଢିଆ ସ୍ମେଲ୍, ଭଲ ଲାଗେ। ଏଇ ସ୍ମେଲଟା ମତେ ଭଲ ଲାଗେ। ତେଣୁ ସକାଳୁ ଆସିକି ଦିଟା ଆଗେ କର୍ପୂର ମୁଁ ପକେଇଦେମି, ଷ୍ଟୋର ପୁରାପୁରି ଅଲଗା ପ୍ରକାର ବାସିବ। ଠିକ ଅଛି।
ରାତିରେ ରହିବେ ମାନେ ଗ୍ୟାସ୍ ହେଇଯାଇଛି ନା ରୁମ୍ ଲଗେଇଦେଲ।
ତ ଏବେ ଏମିତି କିଛି ଦେଖେଇଦବା ଟିକେ। ଏଇ ସାଇଡରେ ଗୋଟେ ମୁଁ ଛୋଟ ଷ୍ଟାଣ୍ଡ ରଖିଛି, ଯୋଉଠିକି ପକେଇଦେବେ ନା ପୁରା ଧୂଆଁ ଫୁଆଁ ବାହାରିବ, ତାପରେ ପୁରା ପୁରି ସ୍ମେଲ ହେଇଯିବ ରୁମଟା। ସେ ଗୋଟେ ସେଡ଼ିଟା ନେବ ବୋଲି ଭିଡ଼ିଓଟା ଅନ୍ ଅଛି ବୋଲି ସେ ଜମା ଆସିକି ନଉନାହାନ୍ତି, କହୁଛନ୍ତି ବନ୍ଦ ବାନ୍ଦ କରିଦିଅ। କଣ ସେଠି ନବ ନା ନବନି? ସେଟା କଣ ହବ? ପୁରା ଚଢିବ ଉପରକୁ ନା କଣ? ହସ ମୁହଁ ଦେଖେଇବାର ନାହିଁ। ଚାଲ, ହଉ ଚାଲ, ହଉ ଠିକ ଅଛି, ଲାଜ କର, କିଛି ପ୍ରୋବ୍ଲେମ ନାହିଁ। ଫାଇନାଲ ଆମ କ୍ୟାମେରା ଲଗା କାମଟା ଏଠି ତ କମ୍ପ୍ଲିଟ୍ ହେଇଗଲାଣି। ଆଉ ଟିକେ ପୁରା କ୍ୟାମେରା ଆକ୍ଟିଭ ହେଇଯିବ। ଯୋଉ ଚାର୍ଜିଂ ଷ୍ଟେସନରେ ଯିଏ ବି ଯାହା ହାତ ମାରିବ, ସବୁ ଯାହା ବି କରିବ, କିଏ ଚାର୍ଜ କଲା କ'ଣ ନାହିଁ, ସବୁ ଆମେ ଦେଖିପାରିବୁ। ଆଉ ଏକର ସାଇଡ୍ ଦେଖିବେ କୋଉ ଭଳିଆ ମାନେ କୁତୁରା ହେଇଛି। ଏଇଟା ଗୋଟେ ପୁରା ହାଇୱେ ଆମର, ଯୋଉଠିକି ପୁରା ହଜାର ହଜାର ଗାଡ଼ି ଯାଉଛି ଏଇ ବାଟ ଦେଇକି, ଯୋଉଟା ଲୋଡ ଗାଡ଼ି। ମାନେ ଏ ଗାଡ଼ିର ଅବସ୍ଥା, ଏଇ ଯୋଉ ଗାଡ଼ି, ସରି, ଯୋଉ ରାସ୍ତାର ଅବସ୍ଥା ଏମିତି ହିଁ କିଛି ଅଛି।
ଆଉ କିଛି ଦିନ ପରେ ଡଷ୍ଟ ଫଷ୍ଟ ପଡ଼ିଗଲାଣି, ରାସ୍ତାଟା ପୁରା କ୍ଲିଅର ହେଇଯିବ। ତ ଇଏ ମୁହଁ ସିଆଡ଼େ ଦୂରରୁ ଲୁଚେଇ ଦେଉଛନ୍ତି, କ୍ୟାମେରାରେ ଆଲର୍ଜି ୟାଙ୍କର। ଠିକ୍ ଅଛି, ଏମିତି କିଛି। ଆଉ ଗୋଟେ ସବୁଠୁ ଗୋଟେ ଦେଖୁନି ଯଦି ଗୋଟେ ହାର୍ଡ କାମ ଏଇଠି ଚାଲିଛି, ଯୋଉଟାକି ଲୁହା ଟେକିକି ରଡ଼ ନେବାର ପୁରା ନଦୀ ଏତିକି ତ ଅଛନ୍ତି, ଆହୁରି ଗୋଟେ ଦୁଇଟା ଗାଡ଼ି ଲାଗିବ କାଳେ ମୁଁ ଶୁଣିଥିଲି। ପୁରା ବୋହିକି ଟେକିବାଟା ବହୁତ କଷ୍ଟ କାମ ଏମାନେ କରୁଛନ୍ତି। ସେକର ସାଇଡ଼ରେ ଆମର ଯୋଉ ସିମେଣ୍ଟ ଦୋକାନ ଅଛି, ତାଙ୍କର ଲୁହା ଫୁହା ସବୁ କାମ ଚାଲିଛି। ତ ଏମିତି ହିଁ କିଛି ଗୋଟେ କୁକୁରଟେ ବି ବସି ପଡ଼ିଲା ତାଙ୍କ ମଝିରେ କିଣି। ଆଉ ଉପର ଘର କାମ କଥା କହିବି ତ ମିସ୍ତ୍ରୀ ଏବେ ଭଲସେ ମିଳୁନାହାନ୍ତି। ଇଟା ଫିଟା ଗଦା ହେଇକି ରହିଗଲାଣି ପୁରାପୁରି, ଉପରଟା ପୁରା ଅଳିଆ ହେଇଯାଇଛି। ମିସ୍ତ୍ରୀ ଆସିଲେ ତା ଇଟା ଉଠେଇଦେଲେ ରୁମଟା କମ୍ପ୍ଲିଟ୍ ହେଇଯିବ, ବଟ୍ ମିସ୍ତ୍ରୀ ମିଳୁନାହାନ୍ତି ସହଜରେ, ତ କାମ ଟିକେ ପେଣ୍ଡିଂ ହେଇଯାଇଛି। ସେକର ସାଇଡ଼ରେ ଦେଖିବି ଯଦି ପୁରାପୁରି ପାଣି ପୁରା ଲିକ୍ ହେଇକି କୋଉଠି ଗୋଟେ ପାଣି ଆସୁଛି ପୁରା ସେ ଜାଗାଟା। ମାନେ ଖରା ଦିନ ବର୍ଷା ଯାହା ବି ହଉ, ଖରା ହଉ, ପୁରା ଜୋର ଖରା ହେଲେ ବି ସେ ଜାଗାରେ ପାଣି ଥିବ ଫାଇନାଲ। ଆଉ ସେ ଯୋଉ ଏତେ କୋତରା ଦେଖାଯାଉଛି ନା ସେ ଜାଗାଟା, ଆଉ କେତେ ଦିନ ପରେ ମାଛ ଧରିବାକୁ ଲୋକ ପୁରାପୁରି ଫୁଲ ତା ଭିତରେ ପଶିଯିବେ ସେ କୋତରା ପାଣି ଭିତରେ। ମୁଁ ଦେଖିଛି ବହୁତ ଥର, ତଥାପି ମାଛ ଧରନ୍ତି ବହୁତ। କେମିତି ପଶନ୍ତି ବି ମୁଁ ସେୟା ଭାବୁଛି, କିନ୍ତୁ ସେ ଘାଣ୍ଟି ଘୁଣ୍ଟାଇ ପୁରା ମାଛ ନେବେ ସେ ଫାଇନାଲ।
ସକାଳୁ ସକାଳୁ ଗୋଟେ ପଳେଇ ଆସିଥିଲା ଗୋଟେ ଆପେଲର ଗୋଟେ 13 ସିରିଜଟେ, ଯେଉଁଟାକି ଆମ ଷ୍ଟୋରରେ ବି ଆପେଲ ଡିସପ୍ଲେ ବି କାମ ହେଉଛି, ଯେଉଁଟାକି ତାର ଗୋଟେ ଭଲ କ୍ୱାଲିଟିର ଗୋଟେ ଓଲେଡ୍ ଡିସପ୍ଲେଟା ଆସିଯାଇଛି। ତା ଡିସପ୍ଲେଟା ଦେଖିବି ପୁରା ହେଭି ପ୍ୟାକେଜିଂ ହେଇଛି। ଦେଖନ୍ତୁ, ପ୍ୟାକେଜିଂ ପୁରା ମସ୍ତ ହେଇଛି। ଆପେଲ 13ର ଡିସପ୍ଲେଟା ଏମିତି ହିଁ କିଛି ପ୍ୟାକେଜିଂ ହେଇଛି। ତ ଏଇଟା ହିଁ ତା ଡିସପ୍ଲେଟା। ଏଇଟା ପାଖାପାଖି ପ୍ରାଇସ୍ ଯଦି କହିବି, 5.5 ପାଖାପାଖି ପଡ଼ୁଛି। ପୁରା ହେଭି କ୍ଲାରିଟି ଅଛି। 5 5.5 ଭିତରେ ପଳେଇ ଆସିବ। ମସ୍ତ, ପୁରା ଜାଣିପାରିବେନି କେମିତି କ'ଣ ଡିସପ୍ଲେ ଓରିଜିନାଲ୍ କି ଡୁପ୍ଲିକେଟ୍। ଏଇ ଡିସପ୍ଲେଟା ପଳେଇ ଆସିଥିଲା ଆପେଲ 13ରେ ଆମ ଷ୍ଟୋରରେ ପଡ଼ିବାକୁ।
ଏମିତି ହିଁ ଥିଲା ସକାଳୁ ସକାଳୁ କିଛି ଭିଉ ଆମ ଗାଁର ଆଉ ଷ୍ଟୋର ଆଗରେ। ତ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ସେ ଛୁଆଟା ଯୋଉ ଘୋଡା ଚଲେଇ ଯାଇଥିଲା। ଗୋଟେ ଛୋଟିଆ ଛୁଆଟା ଘୋଡା ଚଲେଇ ପୁରା ରକେଟ ବାଗିଆ ଯାଉଥିଲା। ତ ଏମିତି କିଛି ଥିଲା। ଯଦି ବ୍ଲଗ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ, ତ ସେୟାର କରିଦେବେ ସାଙ୍ଗମାନଙ୍କ ପ୍ରତି।